ତ ଯେକୌଣସି ଏକ ବ୍ରାଉଜରକୁ ଯିବା ଆଉ ସେଠି ଟାଇପ୍ କରିବା ଭୋଟର ପୋର୍ଟାଲ, ତାପରେ ଏଣ୍ଟର କରିବା। ତ ଏଠି ଦେଖନ୍ତୁ, ପ୍ରଥମରେ ହିଁ ତାର ୱେବସାଇଟ୍ ପଳେଇ ଆସୁଛି, voterportal.eci.gov.in। ତ ମୁଁ ଏଇ ୱେବସାଇଟ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ସେଇଠୁ ବି ତାକୁ ଭ୍ୟୁ କରିପାରିବେ। ତ ଆମେ ଏଇ ଲିଙ୍କ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, mobile number, email ID, voter ID number। ତ ଯେକୌଣସି ଗୋଟିଏ ନମ୍ବର ଏଠି ଦେଇକି ତଳେ ତାପରେ ପାସୱାର୍ଡ଼ ଦେବେ। ତାପରେ ଏଠି କିଛି କ୍ୟାପଚା କହିଛି, କ୍ୟାପଚା ଦେବେ। ତାପରେ ଲଗ୍ଇନରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଆଇଡି ପାସୱାର୍ଡ଼ ନାହିଁ, ତ ତାହେଲେ ଏଠି ଦେଖନ୍ତୁ, କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଏଠି register yourself by entering email ID। ତ ଏଠି ଇମେଲ୍ ଆଇଡି ଦେଇଦେବେ, ନହେଲେ ଏଇଠି 10 ଡିଜିଟ୍ ମୋବାଇଲ ନମ୍ବର କହିଛି, ଏଠି ଦେଇଦେବେ, ଯେକୌଣସି ଗୋଟିଏ ବି ଦେବେ। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଗୋଟେ ଓଟିପି ଯାଇଥିବ, ସେଇଟା ଏଠି ଦେଇଦେବେ। ତାପରେ ଭେରିଫାଇରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଭେରିଫାଇ ହେଇଯାଇଛି। ତ ଅଟୋମେଟିକ୍ ଏଠି ଆଉ ଗୋଟେ ୱିଣ୍ଡୋ ପପଅପ୍ ହେଲା। ତ ଏଠି ଦେଖନ୍ତୁ, କ୍ରିଏଟ୍ ପାସୱାର୍ଡ଼ ଅଛି। ତ ଏଠି ନ୍ୟୁ ପାସୱାର୍ଡ଼ ଦେଇଦେବେ। ତାପରେ ଦେଖନ୍ତୁ, କନଫର୍ମ ପାସୱାର୍ଡ଼, ସେଇ ପାସୱାର୍ଡ଼କୁ ହିଁ ଆଉ ଥରେ ତଳେ ଦେଇଦେବେ। ତାପରେ ସେ କ୍ୟାପଚା କହିଛି, ଏଇଠି କ୍ୟାପଚା ଦେଇଦେବେ। ଦେନ୍ ଏଇଠି ଟିକ୍ କରିଦେବେ। ତାପରେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଆମର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଇସାରିଛି। ସେଇଠି welcome ଲେଖୁଛି, ତ welcome ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, your profile details, ଏଇଠି ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ କହୁଛି। ତ ପ୍ରଥମରେ ଏଣ୍ଟର your name, ତ ଆମେ ନେମ୍ ଦେଇଦେବା। ତାପରେ ସେ ସରନେମ୍ କହିଛି, ଆପଣଙ୍କର ଲାଷ୍ଟ ନେମ୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଷ୍ଟେଟ୍ ସେ କହିଛି, ଷ୍ଟେଟ୍ ଦେଇଦେବେ। ତାପରେ ସେ ଜେଣ୍ଡର କହିଛି, ଜେଣ୍ଡର ଦେଇଦେବେ। ଦେନ୍ ସବମିଟ୍ କରିବେ। ତ ଏଭଳି ଭାବରେ ଆପଣଙ୍କର ହୋମ୍ ପେଜ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଚାରୋଟି ଅପସନ୍ ଅଛି। ତ ପ୍ରଥମରେ ଅଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍। ଯଦି ଆପଣଙ୍କର ଭୋଟର ଆଇଡି ନାହିଁ, ତ ଏଇଠି କ୍ଲିକ୍ କରିବେ। Then correction in voter ID, ଆପଣଙ୍କର ଯଦି କିଛି କରେକ୍ସନ୍ କରିବାର ଅଛି, ଏଇଠି କ୍ଲିକ୍ କରିବେ। ଡିଲିଟେସନ୍ ଅଫ୍ ଭୋଟର ଆଇଡି, ତ ଆପଣଙ୍କର ଭୋଟର ଆଇଡି ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଏଇଠି କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଆଧାର ଲିଙ୍କେଜ୍ ଅଛି, ତ ଆମେ ଏଇଠି କ୍ଲିକ୍ କରିବା। ତ ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆମେ let's start ଅଛି, ଏଇଠି କ୍ଲିକ୍ କରିବା। ପ୍ରଥମରେ ଆପଣଙ୍କର ଭୋଟର ଆଇଡି ଯଦି ନାହିଁ, ତ ଏଇଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଭୋଟର ଆଇଡି ଅଛି, ତ ତାହେଲେ ଏଇଠି କ୍ଲିକ୍ କରିବେ। ତ ଆମର ଭୋଟର ଆଇଡି ଅଛି। ତ ତାପରେ କହୁଛି, "Please enter your voter ID number." ତ ଆମେ ଆମର ଭୋଟର ଆଇଡି ନମ୍ବର ଦେଇଦେବା। ତାପରେ ଫେଚ୍ ଡିଟେଲ୍ସରେ କ୍ଲିକ୍ କରିବା। ତାପରେ ଆଉ ଥରେ ପ୍ରୋସିଡ଼ରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଭୋଟର ଆଇଡି ଡିଟେଲ୍ସ ପଳେଇ ଆସୁଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, "You need to update your mobile number." ତ ଆପଣଙ୍କର ମୋବାଇଲ ନମ୍ବର ସେ ଅପଡେଟ୍ କରିବାକୁ ଚାହୁଁଛି, ତ ମୋବାଇଲ ନମ୍ବର ଦେଇଦେବେ। ଦେନ୍ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଓଟିପି ଯାଇଛି, ଆପଣମାନେ ଏଠି ଓଟିପି ଦେଇଦେବେ। ତାପରେ ଭେରିଫାଇରେ କ୍ଲିକ୍ କରିବେ। Details of person for form 6B। ତ ଆମର ଯେହେତୁ ଆଧାର କରେକ୍ସନ୍ କରିବାର ଅଛି, ତ 6B ଫର୍ମଟା ସେ ଆସୁଛି। ତ ପ୍ରଥମରେ ଅଛି "Yes, I have Aadhaar number." ତ ଆମେ ୟା ଉପରେ ଟିକ୍ କରିବା। ତାପରେ ଆଧାର ନମ୍ବର ସେ ମାଗୁଛି, ଆଧାର ନମ୍ବର ଦେଇଦେବା। ତ ଏଠି ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ସେ ଟିକ୍ ଆସୁଛି। ତ ଆମ ଆଧାର ନମ୍ବର ଠିକ୍ ଅଛି। ତ ପ୍ରଥମରେ ଆପଣଙ୍କର ନାଁ ଆସିଯିବ, ତାପରେ ଲାଷ୍ଟ ନେମ୍ ଆସିଯିବ, ତାପରେ ଏଠି ଓଡ଼ିଆରେ ଆପଣଙ୍କର ଫାଷ୍ଟ ନେମ୍ ଆସିବ। ତ ଲାଷ୍ଟ ନେମ୍ ବି ଆପଣଙ୍କର ଓଡ଼ିଆରେ ଆସିଯିବ। ଏଗୁଡ଼ାକ ଠିକ୍ ଅଛି ନା ନାହିଁ, ଭଲ ଭାବରେ ଚେକ୍ କରିନିଅନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯଦି ନାଁଟା ଆପଣଙ୍କର ଭୁଲ ଭାଲ ଅଛି, ତ ତା ଉପରେ କ୍ଲିକ୍ କରିବେ, ସେ ତା'ର କିବୋର୍ଡ଼ ଆସିଯିବ। ଆପଣମାନେ ଏଇଠୁ ଦେଖିକି ତାକୁ ଠିକ୍ ଭାବରେ ନାଁଟା ଦେଇଦେବେ। ଯଦି ଆପଣମାନେ ଏଇ ୱେରେ ଜାଣିପାରୁନାହାନ୍ତି, ତ ତାହେଲେ ମୁଁ ତା'ର ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହୁଛି। ନ୍ୟୁ ଟ୍ୟାବ୍ ଓପେନ୍ କରିବେ। ନ୍ୟୁ ଟ୍ୟାବ୍ରେ ଗୁଗୁଲ୍ ଟୁଲ୍ସ ଟାଇପ୍ କରିବେ। ତ ଏଠି ଦେଖନ୍ତୁ, ଗୁଗୁଲ୍ ଇନପୁଟ୍ ଟୁଲ୍ସ ଆସୁଛି ତାର ୱେବସାଇଟ୍ଟା। ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଟ୍ରାଏ ଇଟ୍ ଆଉଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଇଂଲିଶ ଅଛି, ତାକୁ ଓଡ଼ିଆ କରିଦେବେ। ତାପରେ ଏଠି ଇଂଲିଶରେ ଟାଇପ୍ କରିବେ। ଏଠି ଦେଖନ୍ତୁ, ଓଡ଼ିଆରେ କିଛି ସଜେସନ୍ ଆସୁଛି। ଠିକ୍ ନାଁଟା ଆପଣମାନେ କ୍ଲିକ୍ କରିବେ। ଦେନ୍ ତାକୁ କପି କରିବେ, କଣ୍ଟ୍ରୋଲ ସି କରିବେ। ଦେନ୍ ୟା ଉପରେ ପେଷ୍ଟ କରିବେ, କଣ୍ଟ୍ରୋଲ ଭି। ତାପରେ ଲାଷ୍ଟ ନେମ୍କୁ ବି ସେଇଭଳି ଭାବରେ କରିବେ। ଏଟାକୁ ବ୍ୟାକ୍ କରିଦେବେ। ତାପରେ କଣ୍ଟ୍ରୋଲ ଭି, ପେଷ୍ଟ କରିଦେବେ। ସବୁକିଛି ଠିକ୍ ହେଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଜେନେରାଲ ଡିକ୍ଲାରେସନ୍ ଆସିଯାଉଛି। ଡେଟ୍, କେଉଁ ଡେଟ୍ରେ ଆପଣମାନେ ସବମିଟ୍ କରୁଛନ୍ତି ଆସିଗଲା। ତାପରେ ପ୍ଲେସ୍ ଏଇଠି ଦେଇଦେବେ। ତାପରେ ନେମ୍ ଅଫ୍ the applicant, ଏଇଠି ଆପଣଙ୍କର ନାଁ ଆସିଯିବ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଆପଣଙ୍କର ଠିକ୍ ଅଛି ନାହିଁ ଚେକ୍ କରିନିଅନ୍ତୁ। ଯଦି ଭୁଲ ଅଛି, ଏଡ଼ିଟ୍ ଫର୍ମରେ କ୍ଲିକ୍ କରିବେ। ଯଦି ଠିକ୍ ଅଛି, ତ ସବମିଟ୍ରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଫର୍ମ 6B ଆମେ ଫିଲ୍ଅପ୍ କରିଦେଲୁ, ସବୁକିଛି ଠିକ୍ ଅଛି। ତ "Congratulation, you have submitted your application form 6B." ତ ଏଭଳି ଭାବରେ ଲେଖୁଛି। ତଳେ ଦେଖନ୍ତୁ, ରେଫରେନ୍ସ ଆଇଡି ଆସିଯାଇଛି। ଆପଣମାନେ ଏଇ ରେଫରେନ୍ସ ଆଇଡିକୁ କପି କରିନିଅନ୍ତୁ, ନହେଲେ କେଉଁଠି ବି ଟିପି ରଖନ୍ତୁ। ଆଉ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇଠିକୁ ମେସେଜ୍ ବି ଯାଇଥିବ ଆପଣଙ୍କର ରେଫରେନ୍ସ ଆଇଡି। ତ ଆମେ ଏଭଳି ଭାବରେ ଆଧାର ନମ୍ବରଟାକୁ ଭୋଟର ଆଇଡ଼ିରେ ଲିଙ୍କ କରିବା।
ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ପ୍ରଥମେ ଆପଣମାନଙ୍କୁ ଆସିଯିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।